ପୁରୁଷୋତ୍ତମ ଅନୁରୋଧ ଆସନ ଗ୍ରହଣ କରିବେ। ତତ୍ ସଙ୍ଗେ ସଙ୍ଗେ ମୁଁ ଆଜିର ସଭାର ମୁଖ୍ୟ ବକ୍ତାକୁ ମଧ୍ୟ ଆଜିର ସଭାର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସ୍ୱାଗତ ଜଣାଉଛି ତଥା ଆମ ପରିବାରର ପ୍ରତ୍ୟେକ ସଦସ୍ୟ ଯିଏକି ନିଜର ବ୍ୟସ୍ତବହୁଳ ଜୀବନରୁ କିଛି କିଞ୍ଚିତ ସମୟ ବାହାର କରିଛନ୍ତି ଆମ ସଂସଦ ପାଇଁ ବା ଆଜିର ପାଠଚକ୍ର ପାଇଁ, ସେମାନଙ୍କୁ ତଥା ଅନ୍ୟ ସମସ୍ତ ସଦସ୍ୟଙ୍କୁ ମଧ୍ୟ ହୃଦୟରୁ ମୋର ସ୍ୱାଗତ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ବିବେକାନନ୍ଦ ବିଶ୍ୱ ବିଜୟୀ, ବିବେକାନନ୍ଦଙ୍କର ଆଦର୍ଶ, ବିବେକାନନ୍ଦଙ୍କର ଚିନ୍ତାଧାରା କିମ୍ବା ବିବେକାନନ୍ଦଙ୍କର ବ୍ୟକ୍ତିତ୍ୱ ପ୍ରଭାବିତ କରେ ସମସ୍ତ ଯୁବବର୍ଗଙ୍କୁ ଏବଂ ସମସ୍ତ ଯୁବମଣ୍ଡଳୀଙ୍କୁ। ପ୍ରତ୍ୟେକ ଯୁବକ ଯୁବତୀଙ୍କ ମଧ୍ୟରେ ଯୁବ ବୟସର ଯେଉଁ ନିଆଁ ପ୍ରଜ୍ୱଳିତ ହୋଇଥାଏ, ତାକୁ ଆଉ ଟିକେ ନିଆଁ ଢାଳି ପ୍ରଜ୍ୱଳିତ କରିବାରେ ବୋଧେ ଏ ହେଉଛି ଏକ ସେହି ଅଣରାଜନୈତିକ ଅନୁଷ୍ଠାନ, ଯିଏକି ପ୍ରତ୍ୟେକ କ୍ଷଣରେ ଜାଗ୍ରତ ହୋଇ ରହିଥାଏ, ସେଇ ଜାଗ୍ରତ ପ୍ରହରୀମାନଙ୍କୁ ଆଉ ଟିକେ ଜାଗ୍ରତ କରିବା ପାଇଁ। 1990 ମସିହା ଭଦ୍ରକର ମଞ୍ଜୁରୀ ରୋଡରେ ମୁଣ୍ଡ ଟେକିଥିଲା ଏହି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ବିଭିନ୍ନ ଘାତ ପ୍ରତିଘାତ ପରେ ମଧ୍ୟ ଆଜି ନିଜର ସୁଦୃଢ ସ୍ଥିତିକୁ ସାରା ଓଡ଼ିଶାର 30ଟି ଜିଲ୍ଲାରେ ମହାଦ୍ରୁମ ଭଳି ନିଜର ଶାଖା ପ୍ରଶାଖାକୁ ମେଲାଇ ପାରିଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ସେଇ ଭିତରୁ ଆମ ଗଞ୍ଜାମ ଜିଲ୍ଲା ଶାଖା ପ୍ରତି ମାସ ଏହି 26 ତାରିଖରେ ବିଭିନ୍ନ ଶାଖା ଅନୁଷ୍ଠାନ ବା ଭଉଣୀ ଅନୁଷ୍ଠାନ ଯାହାକି ବିବେକାନନ୍ଦ ଲୋକ ସଂସଦର ରହିଅଛି, ଯେପରିକି ବିଚାରଧାରା ହଉ କିମ୍ବା ମୋ ଗାଁ ହଉ କିମ୍ବା ବ୍ୟକ୍ତି ପ୍ରକୃତି ଓ ପ୍ରଗତି, ଏହିଭଳି ବିଭିନ୍ନ ଶୀର୍ଷକ ବିଷୟକୁ ଆଧାର କରିକି କିଛି ନୂଆ ଆଲୋଚନା ଚକ୍ରକୁ ନେଇ ଆମେ ପ୍ରତ୍ୟେକ ସମୟରେ ଆମ ଯୁବବର୍ଗ ମାନଙ୍କୁ ବିବେକାନନ୍ଦଙ୍କର ମହାମହିମ ବ୍ୟକ୍ତିତ୍ୱଙ୍କର ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ସଦା ସର୍ବଦା ଜାଗ୍ରତ ରହିଥାଉ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଏବଂ ଅଭିବାଦନ ଦେଇ ଆଜିର କାର୍ଯ୍ୟକ୍ରମ ତଥା ଆଜିର 25ତମ ଇ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରୁଛି ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ଶାଖାର ସଦସ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡାକୁ ଆଧ୍ୟାତ୍ମିକ ଆରମ୍ଭ ପାଇଁ ସେ ମନ୍ତ୍ର ପାଠ କରିବା ହେବେ। ସୁଶାନ୍ତ ସାର୍। Hello Sushant sir.
ଆପଣ ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ ଆଜ୍ଞା। ଆପଣ ମ୍ୟୁଟ ଅଛି, ତେଣୁ କାହାକୁ ଶୁଭିବନି। ଆପଣ ଅନମ୍ୟୁଟ କରନ୍ତୁ।
ହ୍ୟାଲୋ ସୁଶାନ୍ତ ଭାଇ।
ହଁ, ସୁଶାନ୍ତ ଭାଇ କୁହନ୍ତୁ, ସୁଶାନ୍ତ ଭାଇ କୁହନ୍ତୁ ଏବେ ଅନମ୍ୟୁଟ କରିକିରି।
ଆଉ ପୂଜାରାଣୀ, ତମେ ଆରମ୍ଭ କରିପାରିବ ମନ୍ତ୍ର ପାଠ, ତମେ ନିଜେ କରିପାରିବ।
କ୍ଷମା ପ୍ରାର୍ଥନା ଯେ ହୁଏତ କିଛି ଟେକ୍ନିକାଲ ଇସ୍ୟୁ ପାଇଁ କିମ୍ବା କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଅନୁପସ୍ଥିତ ରହିଯାଇଛନ୍ତି। ତେଣୁ ସଂଯୋଜିକା ହିସାବରେ ଏହା ମୋର କର୍ତ୍ତବ୍ୟ ଯେ ସେ ଅଭାବକୁ ପୂରଣ କରିବା। ଓ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭୋ ନିର୍ବିଘ୍नं କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ଦୀପଜ୍ୟୋତି ପରಂ ବ୍ରହ୍ମା ଦୀପଜ୍ୟୋତି ଜନାର୍ଦନ ଦୀପୋ ହରତୁ ମେ ପାପಂ ଦୀପଜ୍ୟୋତି ନମୋସ୍ତୁତେ।
ଶୁଭಂ ହରୋତୁ କଲ୍ୟାଣମ୍ ଆରୋଗ୍ୟಂ ସୁଖ ସମ୍ପଦଃ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମୋସ୍ତୁତେ। ॐ असतो मा सद्गमय, तमसो मा ज्योतिर्गमय, ମୃତ୍ୟୁର୍ମା ଅମୃତଗମୟ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ସଦସ୍ୟ ଶ୍ରୀଯୁକ୍ତ ମନମୋହନ ପୋଲାଇଙ୍କୁ, ସେ ଆଜିର 25ତମ 35ତମ ଇ ପାଠଚକ୍ରରେ ଆଜିର ବିବେକ ବାଣୀ ପଠନ କରିବେ। ମନମୋହନ ଭାଇ।
ଜୟ ଜଗନ୍ନାଥ। ସଦସ୍ୟମାନଙ୍କୁ ମୋର ପ୍ରଣାମ। ମୁଁ ମନମୋହନ ପୋଲାଇ ବିବେକ ବାଣୀ ପଠନ କରିବାକୁ ଯାଉଛି। ଯେତେବେଳେ ମନୁଷ୍ୟ ଏତେ ଅଧିକ ଭଲ କର୍ମ କରେ ଓ ଏତେ ଅଧିକ ସତ୍ ଚିନ୍ତା କରେ ଯେ ଅନିଚ୍ଛା ସତ୍ତ୍ୱେ ତାହା ପ୍ରକୃତ ସତ୍ କର୍ମ କରିବାକୁ ଅଦମ୍ୟ ଇଚ୍ଛା ଜାଗ୍ରତ ହୁଏ। ଯେତେବେଳେ ସେ କୌଣସି ଅନ୍ୟ କାମ କରିବାକୁ ଇଚ୍ଛା କଲେ ମଧ୍ୟ ଏହି ସବୁ ଶୁଭ ସଂସ୍କାର ଗୁଡ଼ିକ ତାହାକୁ କରିବାକୁ ଦିଏ ନାହିଁ। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ମନମୋହନ ଭାଇ। ନିହାତି ଭାବରେ ଆପଣଙ୍କର ବିବେକ ବାଣୀ ଦ୍ଵାରା ସ୍ପଷ୍ଟ ଭାବରେ ଆମେ ବିବେକାନନ୍ଦଙ୍କର ସେହି ବାର୍ତ୍ତାକୁ ଆଗାମୀ ଯୁବବର୍ଗଙ୍କ ଭିତରେ ବିସ୍ତୃତ କରିବାରେ ଜଣେ ଜଣେ ବିନ୍ଧାଣୀ ହେବୁ ବୋଲି ଆମର ଆଶା ବା ପ୍ରଚେଷ୍ଟା ନିହାତି ରହିବ। ଡକ୍ଟର ପୁରୁଷୋତ୍ତମ ସାହୁ, ଯେ ଅଟନ୍ତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ଶାଖାର ସଭାପତି। ଉକ୍ତ ବ୍ୟକ୍ତିତ୍ୱଙ୍କ ବିଷୟରେ କିଛି ବର୍ଣ୍ଣନା କରିବା କିମ୍ବା ତାଙ୍କ ବିଷୟରେ ତାଙ୍କର ବ୍ୟକ୍ତିତ୍ୱକୁ ବଖାଣିବା ବୋଧେ ମୋର ଦୁଷ୍ଟାମି ହବ କିମ୍ବା ମୂର୍ଖାମିର ପରିଚୟ ହବ। କାରଣ ତାଙ୍କର ବାଗ୍ମିତାର ପରିଚୟ ହଉ କିମ୍ବା ତାଙ୍କର ଦକ୍ଷତାର ପରିଚୟ ହଉ, ସମୟାନୁବର୍ତ୍ତିତା ମୁଁ ପ୍ରତ୍ୟେକ କ୍ଷଣରେ ଆମ ଅନୁଷ୍ଠାନର କାର୍ଯ୍ୟକ୍ରମର ପ୍ରତ୍ୟେକ ଇ ପାଠଚକ୍ରରେ ଦେଖିବାକୁ ପାଇଛି। ଏବଂ ସେ ଏହିଭଳି ଜଣେ ବ୍ୟକ୍ତିତ୍ୱ ଯେ କି ପ୍ରତ୍ୟେକ କ୍ଷଣରେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କେମିତି ବ୍ୟକ୍ତିମାନଙ୍କ ଅନୁଯାୟୀ ବା ପରିସ୍ଥିତି ଅନୁଯାୟୀ ପରିସ୍ଥିତିକୁ ନିୟନ୍ତ୍ରଣ ବା ଆୟତ୍ତ କରିହେବ, ସେହି ଦକ୍ଷତା ତାଙ୍କ ଭିତରେ ରହିଅଛି। ଏବଂ ତାଙ୍କ କଥା ହଉ କିମ୍ବା ତାଙ୍କର ଯେଉଁ ବାଣୀ ସେ ପ୍ରତ୍ୟେକ ସମୟରେ ଆମ ନିକଟରେ ପ୍ରେରଣ କରନ୍ତି, ତାହା ଯୁବବର୍ଗଙ୍କ ପାଇଁ ହଉ କିମ୍ବା ଆମ ବିବେକାନନ୍ଦ ଯୁବ ସଂସଦର ଗଞ୍ଜାମ ଜିଲ୍ଲା ଶାଖାର ସଦସ୍ୟମାନଙ୍କ ପାଇଁ ସବୁବେଳେ ଗୋଟେ ପ୍ରେରଣାର ଉତ୍ସ। ସେହି ବ୍ୟକ୍ତିତ୍ୱ ହଉଛନ୍ତି ସେହି ରଥର ସାରଥୀ, ଯିଏ ଯାହାଙ୍କ ବିନା, ଯାହାଙ୍କ ଅଙ୍ଗୁଳି ନିର୍ଦ୍ଦେଶ ବିନା ବୋଧେ ଆମ ରଥ ଆଗକୁ ବଢି ପାରି ନଥାନ୍ତା। ଧନ୍ୟବାଦ ସାର୍। ଏବଂ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆଜିର ଇ ପାଠଚକ୍ରର ମୁଖ୍ୟ ବକ୍ତାଙ୍କ ସମ୍ବନ୍ଧରେ ଆପଣ ଅଭିଭାଷଣ ପ୍ରଦାନ କରିବା ହେବେ ବା ତାଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବେ ସାର୍।
ଧନ୍ୟବାଦ ପୂଜାରାଣୀ। ଆମ ଗହଣରେ ଆଜି ଗଞ୍ଜାମ ଜିଲ୍ଲାର 35ତମ ଏଇ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଶ୍ରୋତା ମଣ୍ଡଳୀକୁ ମୁଁ ସ୍ୱାଗତ କରୁଛି। ମୁଖ୍ୟତଃ ଆଜି ବାସ୍ତବିକ ଆମ ଗହଣରେ ଅଛନ୍ତି ଆଜିର ମୁଖ୍ୟ ବକ୍ତା ଭାବେ ସରୋଜକାନ୍ତ ଷଡ଼ଙ୍ଗୀ। ସେ ଆମ ପରିବାରର ଜଣେ ସଦସ୍ୟ। ଶ୍ରୀଯୁକ୍ତ ଷଡ଼ଙ୍ଗୀ 1967 ମସିହାରେ ତାକଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତତ୍ପରେ ତାଙ୍କର ଉଚ୍ଚଶିକ୍ଷା ସମାପନ ପରେ ଶିକ୍ଷକତା ଜୀବନକୁ ନିଜର ବ୍ରତୀ ଭାବେ ଗ୍ରହଣ କରିଛନ୍ତି ଏବଂ ସେ ଏକାଧାରରେ ଜଣେ ଶିକ୍ଷକ, କବି ଓ ଲେଖକ। ସରୋଜକାନ୍ତ ଷଡ଼ଙ୍ଗୀ ପୂର୍ବରୁ ଆମର ଏଇ ପାଠଚକ୍ରରେ ଦୁଇଥର କହିଛନ୍ତି, ତେଣୁ ତାଙ୍କ ବିଷୟରେ ମୁଁ ଅଧିକ ଆଉ ପରିଚୟ ପ୍ରଦାନ କରିବି ନାହିଁ। ସେ ଜଣେ ଆମ ଯେଉଁ ବିଭିନ୍ନ ଅଙ୍ଗ ରହିଛି ସାହିତ୍ୟ ବିଭାଗର ଗଞ୍ଜାମ ଜିଲ୍ଲା ଶାଖାର ସଂଯୋଜକ ଏବଂ ସବୁବେଳେ ସାର୍ଙ୍କର ଗୋଟିଏ କଥା ରହେ ଯେ ସାହିତ୍ୟ ମାଧ୍ୟମରେ କିଭଳି ଆମେ ଲୋକମାନଙ୍କୁ ସଚେତନ କରିପାରିବା ଏବଂ ତାଙ୍କର ପ୍ରେରଣା ସବୁବେଳେ ରହେ ଛାତ୍ରମାନେ ହିଁ ଆମର ପୁଞ୍ଜି। ସେ ଶିକ୍ଷକତା ଜୀବନରେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବେ ସବୁବେଳେ ଶିକ୍ଷାଦାନ ସହିତ ନିଜର ମାନସିକ ପଟରେ ଯେଉଁ ଚିନ୍ତା ଆସେ ତାକୁ ଲେଖନୀ ମନରେ ପ୍ରକଟ କରି ବହୁ ବିଷୟର ସେ ଅଧିକାର ହୋଇପାରିଛନ୍ତି। ତେଣୁ ତାଙ୍କ ଭଳି ଜଣେ ଅତ୍ୟନ୍ତ ଉତ୍କୃଷ୍ଟ ବ୍ୟକ୍ତିକୁ ଆଜି ଆମ ଗହଣରେ ପୁଣି ଥରେ ପାଇ ମୁଁ ନିଶ୍ଚିତ ଭାବେ ଖୁସି। ଏବଂ ଯେତେବେଳେ ଆମ ଅନୁଷ୍ଠାନର କୌଣସି ଅସୁବିଧା ହୁଏ, ସେ ନିଶ୍ଚିତ ଭାବେ ଆମକୁ ସହାୟତା ପ୍ରଦାନ କରିଥାନ୍ତି ଏବଂ ନିଜେ ମୁଖ୍ୟତଃ ସାହିତ୍ୟ ଏବଂ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଉପରେ ଆମ ଗଞ୍ଜାମର ତଥା ଓଡ଼ିଶାର ବହୁ କବି ମାନଙ୍କ ଉପରେ ଅଧ୍ୟୟନ କରନ୍ତି ଏବଂ ତାଙ୍କର ଯେଉଁ ରୁଚି ରହିଛି, ସେ ରୁଚିକୁ ସେ ବିଭିନ୍ନ ପ୍ଲାଟଫର୍ମରେ ନିଜର ବକ୍ତବ୍ୟ ଉପସ୍ଥାପନ କରି ଜଣେ ସୁବକ୍ତା ଏବଂ ସୁଲେଖକ ଭାବେ ପରିଚିତ ପାଇଛନ୍ତି। ତେଣୁ ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ଶାଖା ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ପୂଜା ଭଉଣୀ ପୁରା ସମ୍ପୂର୍ଣ୍ଣ ଭାବେ ଉପସ୍ଥାପନ କଲେ ଯେ ଆସନ୍ତା ଦିନରେ ଆମ ଲୋକ ସଂସଦର ବାର୍ଷିକ ଯୋଉଟା କହିଲେ, ଆସନ୍ତା ଦଶମୀ ଦିନ, ଯୋଉଟାକି ବିଜୟା ଦଶମୀ ଦିନ ପୁଣି ଥରେ ଏଇ ଅନୁଷ୍ଠାନର ବାର୍ଷିକ ସମ୍ମିଳନୀ ଢେଙ୍କାନାଳ ଠାରେ ହବ। ମୁଁ ଆମ ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଗଞ୍ଜାମ ଜିଲ୍ଲା ଶାଖା ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆମେ କିଭଳି ଭାବେ ଅଧିକରୁ ଅଧିକ ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରିବା, ତା ଉପରେ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରିବା। ଏବଂ ଆଶା କରୁଛି ଆଜି ଏଇ ପାଠଚକ୍ରରେ ସାରଙ୍କର ଯେଉଁ ଟପିକ ରଖିଛନ୍ତି, କବି ଗୋପାଳକୃଷ୍ଣ ଏକ ଅନନ୍ୟ ପ୍ରତିଭା, ଏବଂ ସେ ବିଷୟରେ ସେ ଉପସ୍ଥାପନ କରିବେ। ତାଙ୍କର ଉପସ୍ଥାପନର ଶୈଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଡକ୍ଟର ମାନେ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ, ସେ ଆଜି ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ। ଧନ୍ୟବାଦ ସାର୍। ଷଡ଼ଙ୍ଗୀ ସାର୍।
ସାର୍ ନମସ୍କାର। ବାଗ୍ଦେବୀ ପ୍ରଦା ସକଳ ଗୁଣାତୀତା ବିଦ୍ୟାପ୍ରଦା ଶାରଦା, ବୀଣା ପୁସ୍ତକ ଧାରିଣୀ ଭୟଦା ଚଡ୍ୟାନ୍ଧକାରାବହା, ମେଘେର୍ମେଦୁରମମ୍ବରಂ ବନଭୁବ ଶ୍ୟାମସ୍ତମାଳ ଦ୍ରୁମୟୀ ନକ୍ତ ଭୀରୁରୟଂ ତ୍ୱମେବ ତଦିମଂ ରାଧେ ଗୃହಂ ପ୍ରାପୟ। ଇତ୍ଥଂ ନନ୍ଦ ନିଦେଶିତରଚରିତୟୋଃ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମଂ ରାଧା ମାଧବୟୋର୍ଜୟନ୍ତୀ ଯମୁନା କୂଳେ ରହ କେଳୟୋଃ। ବାଗ୍ଦେବତା ଚରିତ ଚିତ୍ରିତ ଚିତ୍ତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବରତି କେଳି କଥା ସମେତଂ ମେତତ୍ କରୋତି ଜୟଦେବ କୈପ୍ରବନ୍ଧଂ। ଯଦି ହରି ସ୍ମରଣଂ ସରସଂ ମନୋଜଦି ସୁକଳାସୁ କୁତୂହଳಂ ମଧୁର କୋମଳ କାନ୍ତ ପଦାବଳୀ ଶୃଣୁ ତଦା ଶ୍ରୀ ଜୟଦେବ ସରସ୍ୱତୀ। ବାଚଃ ପଲ୍ଲବୟ ତ୍ୱମାପତିଧରୋ ସନ୍ଦର୍ଭ ଶୁଦ୍ଧିଂ ଜାନୀତେ ଜୟଦେବ ଏବ ଶରଣ ଶ୍ଲାଘ୍ୟୋ ବୃହଦ୍ରୂପେ। ଶୃଙ୍ଗାରବତ୍ ରସତ୍ ପ୍ରମେୟୈ ରତନୈରାଚାର୍ଯ୍ୟं ଗୋବର୍ଦ୍ଧନଃ ସ୍ପର୍ଦ୍ଧି ଗୋପେନ ବିସ୍ମୃତେ ଶ୍ରୁଧରୋ ଧ୍ୟୋଇ କବି କ୍ଷ୍ମାବତୀ। ସମ୍ମାନୀୟ ଗଞ୍ଜାମ ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସଂଯୋଜିକା ମହାଶୟା ଏବଂ ଉପସ୍ଥିତ ବିବେକାନନ୍ଦ ପରିବାରର ସମସ୍ତ ସୁଧୀମଣ୍ଡଳୀ, ସମସ୍ତଙ୍କୁ ମୁଁ ମୋର ଯଥୋଚିତ ସମ୍ମାନ ଜଣାଇ ଆଜିର ଆଲୋଚ୍ୟ ବିଷୟବସ୍ତୁ ଗୋପାଳକୃଷ୍ଣ ପଟ୍ଟନାୟକ ଓଡିଶୀ ସଙ୍ଗୀତ ସୃଷ୍ଟିରେ ଜଣେ ଅନନ୍ୟ ପ୍ରତିଭା, ତାହା ଉପସ୍ଥାପନ କରୁଛି। ସେ ଜଣେ ଭକ୍ତ କବି ଥିଲେ। ରାଧାକୃଷ୍ଣଙ୍କ ଚରିତ ସେ ସୁନ୍ଦର ଭାବେ ଓଡିଶୀ ସଙ୍ଗୀତ ମାଧ୍ୟମରେ ଜନମାନସରେ ଭକ୍ତିଭାବ ଜାଗ୍ରତ କରାଇ ତାଙ୍କର ସମସ୍ତ ରଚନା ଶ୍ରୀ ରାଧାରାଣୀ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃଷ୍ଣଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ସମର୍ପିତ। ସେ ନିଜେ ଏକ ସଖୀ ଭୂମିକାରେ ଉପନୀତ ହେଲା ପରି କବିତା ଗୁଡ଼ିକୁ ପ୍ରଭୁଙ୍କ ନିକଟରେ ସେ ସମର୍ପିତ ଭାବଧାରାରେ ସଂରଚନା କରିଛନ୍ତି। ପାରଳାଖେମୁଣ୍ଡି ରାଜାଙ୍କର ଦରବାରରେ ତାଙ୍କର ପିତା ବନବାସୀ ପଟ୍ଟନାୟକ ପାଞ୍ଜିଆକରଣ ଭାବେ କାର୍ଯ୍ୟରତ ଥିଲେ। ପିତାଙ୍କ ସହିତ କବି ଗୋପାଳକୃଷ୍ଣ ବାଲ୍ୟକାଳରୁ ରାଜବାଟୀକୁ ଯାଉଥାନ୍ତି। ଛୋଟ ପିଲାବେଳେ ସେ କବିମାନଙ୍କର ବିଭିନ୍ନ ସଙ୍ଗୀତ ସେଠି ଆଲୋଚନା କଲା ବେଳେ କରାଗଲା ବେଳେ ମନ ଦେଇ ସବୁ ଶୁଣୁଥାନ୍ତି। ବାଲ୍ୟକାଳରୁ ତାଙ୍କର ପ୍ରତିଭା ଫୁଟି ଉଠିଥିଲା। ମା ଯଶୋଦା କୃଷ୍ଣଙ୍କୁ ଶୀଘ୍ର ଉଠି ପଡିବା ପରେ ସେ ଯଶୋଦା ମା କୃଷ୍ଣଙ୍କୁ ତାକୁ କବିତା ଆକାରରେ କେମିତି ସମ୍ବୋଧନ କରିଛନ୍ତି ବା ବୁଝେଇଛନ୍ତି, ତାର ଅତି ସୁନ୍ଦର ଯାହାକି ଷଷ୍ଠ କ୍ଲାସରେ ମଧ୍ୟ ସେଇ ପାଠଟି ପଢା ଯାଇଥାଏ। ଯୋଉ ଦୁଃଖୀ ଧନ ନୀଳମଣିରେ ଉଠିଲୁ ଏଡେ ବେଗି କାହିଁକି, ଧନ ଉଠିଲୁ ଏଡେ ବେଗି କାହିଁକି ରେ, ଦଧି ମନ୍ଥାଇ ଦେବୁ ନାହିଁ କି ରେ, ଧନ ଉଠିଲୁ ଏଡେ ବେଗି କାହିଁକି ରେ, ଦେହ ପାଶୋରି ଦଣ୍ଡେ ନିଦନ ଗଲୁ ଏଡ଼େ, ବିଟଳ ଖେଲୁ ମୋର ପାଇଁ କିରେ, ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ, ତୁଛା ହାତଟା ଖାଇ ନାଚୁଛୁ କାହିଁ ପାଇଁ, ସୁଖୀ ଜୀବନ ଚାହାଁ ଛାଇ କିରେ, ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ, ଆହା କି ଏ ପ୍ରମାଦ ଛନ୍ଦନା ବାବୁ ପାଦ, ଗୋପାଳ କୃଷ୍ଣ ଭଣେ ଧ୍ୟାଇ କିରେ, ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ। ବାତ୍ସଲ୍ୟ ସ୍ନେହ ଏଠି ସୁନ୍ଦର ଭାବେ ସେ ପ୍ରତିପାଦନ କରିଛନ୍ତି କବିତା ମାଧ୍ୟମରେ। ବାତ୍ସଲ୍ୟ ସ୍ନେହର ନିଛକ ଚିତ୍ର ଆତ୍ମୀୟ ଭାବରେ ସେ ଭାବ ବିଭୋରରେ ପରିପ୍ରକାଶ କରିଛନ୍ତି କବିତା ମାଧ୍ୟମରେ। ସେହିପରି ଭକ୍ତିପୂର୍ଣ୍ଣ ତାଙ୍କର ଅନ୍ତର ଥିଲା, ଈଶ୍ୱର ଭକ୍ତି। ତେଣୁ କୃଷ୍ଣ ରସରେ ସେ ଏତେ ମଜି ଯାଇଥିଲେ, ଭକ୍ତିର ଭାବରେ ତାଙ୍କର ଗୋଟିଏ କବିତା ମଧ୍ୟ ଆମକୁ ପାଠ ପଢା ହଉଥିଲା, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ନିଜର ଦୁଃଖ ପ୍ରକାଶ କରିଛନ୍ତି ଠାକୁରଙ୍କ ପାଇଁ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ, ପାଷାଣ ହୋଇ ପଥରେ ପଡିଥିଲା, ପଥର ହୋଇ ପଥରେ ପଡିଥିଲା, ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। ପାଞ୍ଚାଳି କି ଦୋଶାସନ ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇ ତ, ଘୁଞ୍ଚାଇଲ ନାହିଁ ମୋ ଛାର କଦନ, ପୋଛାଇଲ ନେତୃବାରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ। ଆପଣ ଦୟାଳୁ ପଣକୁ ବଳିମ, ଆପଣ ଦୟାଳୁ ପଣକୁ ବଳିମ, ଦୁଷ୍କୃତ ନୁହଇ ଭାରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ଏହି କବିତା ଶୁଣିବା ଦ୍ୱାରା ଆପେ ଆପେ ଭକ୍ତି ଅନ୍ତରରେ ଜାଗ୍ରତ ହୋଇ ଉଠିଥାଏ। ଭକ୍ତି ପ୍ରେମର ସଖୀ ଭାବ ଥାଇ ତାଙ୍କର ମଧ୍ୟ ରାଧା ଆଉ କୃଷ୍ଣଙ୍କର ଉଭୟଙ୍କର ଭାବକୁ ସେ ସୁନ୍ଦର ଭାବେ ରଚନା କରିଛନ୍ତି। ଏହିପରି ଓଡିଶୀ ସଙ୍ଗୀତ ର ସ୍ରଷ୍ଟା, ଓଡିଶୀ ସଙ୍ଗୀତର ସ୍ରଷ୍ଟା ଗୋଟିଏ ଓଡିଶୀ ମାନେ ବଂଶୀର ସ୍ପନ କୁଞ୍ଜ ବନରୁ ଭାସି ଆସୁଛି। ସେଠି ରାଧାଙ୍କୁ, ରାଧା ସଖୀକୁ କହୁଛନ୍ତି, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ, ଶ୍ରୁତିରେ ସୁଧା ବରସି, ଶ୍ରୁତିରେ ସୁଧା ବରସି, ଦ୍ରୁତି ରାଶି ମଝି ମନେ, କି ନାଦରେ ପ୍ରାଣ ସଙ୍ଗିନୀ। ଶ୍ରୁତିକି କାନ କର୍ଣ୍ଣରେ ସେ ସୁଧା ଅମୃତ ଗୁଡାକ ବର୍ଷା କରିଦଉଛି। ଏ ନିନାଦ, ଏ ଯୋଉ ବଂଶୀର ଧ୍ୱନି କୁଞ୍ଜ ବନରୁ ଯୋଉ ଭାସି ଆସୁଛି। ଦିଗ ବିଦିଗ ପ୍ରସାରୀ ଖଗ ମୃଗ ଜଡ କରି, ପକ୍ଷୀମାନେ ଆଉ ମୃଗମାନେ ସେ ବଂଶୀର ତାନରେ ଜଡ ହେଇଯାଇଛନ୍ତି। କବିଙ୍କ ବର୍ଣ୍ଣନା, ଖଗ ମୃଗ ଜଡ କରି, କୁଳବତୀ ନିବି ଗ୍ରନ୍ଥି ଫିଟାଉଛି ଅଯତନେ, କିନାଦରେ ପ୍ରାଣ ସଙ୍ଗିନୀ। କୁଳବତୀ ଗୋପାଙ୍ଗନା ମାନଙ୍କର ନିବି କହିଲେ ଅଣ୍ଟା, ଅଣ୍ଟାରୁ ଲୁଗା ବି ଖସି ଯାଉଛି ସେ ବଂଶୀର ସ୍ୱନରେ। କୁଳବତୀ ନିବି ଗ୍ରନ୍ଥି ଫିଟାଉଛି ଅଯତନେ, କିନାଦରେ ପ୍ରାଣ ସଙ୍ଗିନୀ। ଜଳ ସ୍ଥଳ ଦ୍ରାବ ଦ୍ରବ ହୋଇଲା କି ଅସମ୍ଭବ, ଆଜ ଯାଏ ଆଜ ମୁଁ ଶୁଣି ତ ନଥିଲି କାନେ, କିନାଦରେ ପ୍ରାଣ ସଙ୍ଗିନୀ। ବଜାଉଛି ରସାଳସୀ ନିକୁଞ୍ଜ ଦେବତା ବଂଶୀ, ବଜାଉଛି ରସାଳସୀ ନିକୁଞ୍ଜ ଦେବତା ବଂଶୀ, ଗୋପାଳ କୃଷ୍ଣ ଭାସଇ, ଗୋପାଳ କୃଷ୍ଣ ଭାସଇ କପଟିଆ ତ୍ରିଭୁବନୀ, କିନାଦରେ ପ୍ରାଣ ସଙ୍ଗିନୀ। ରାଧାରାଣୀ ସେ ବଂଶୀର ସ୍ୱର୍ଣ୍ଣ ପୁଣି ଜାଣି ପାରୁନାହାନ୍ତି ଯେ କିନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ।
କଣ ସେଇଟା ଶୁଭୁଛି, ସଖୀ ମାନେ ଟିକେ କୁହ। ସେଇପରି ସଞ୍ଜ ବେଳେ କୃଷ୍ଣ ଗାଈ ଚରେଇ ଚରେଇ ଆସୁଛନ୍ତି, ଗୋପପୁରକୁ ଫେରୁଛନ୍ତି। ରାଧାରାଣୀ ଛାତ ଉପରେ ରହିକିରି କୃଷ୍ଣଙ୍କୁ ଦେଖୁଛନ୍ତି। ସଖୀଟିଏ ଯାଇ ରାଧାଙ୍କୁ ଉକ୍ତି କରୁଛି। ମାନେ ସେଠି ରାଧା ସଖୀକୁ ପଚାରୁଛନ୍ତି, ଏଇଠି ସଖୀ ରାଧାଙ୍କୁ କହୁଛି। ଗୋପାଳ କୃଷ୍ଣଙ୍କର ସୁନ୍ଦର ଭାବେ ତାକୁ ଉପଲକ୍ଷ୍ୟ ଦେଇଛନ୍ତି ସୁନ୍ଦର ବର୍ଣ୍ଣନା। ବାଜୁଛି ସହି ବାଜାରେ ବ୍ରଜ ବଜାରେ ତୋ ନାରେ, ବାଜୁଛି ସହି ବାଜାରେ। ହେ ରାଧାରାଣୀ, ତମ ନାଁରେ ଅପବାଦର ବାଜା ବାଜୁଛି। ବାଜୁଛି ସହେ ବାଜାରେ ବ୍ରଜ ବଜାରେ ତୋ ନାରେ, ବାଜୁଛି ସହି ବାଜାରେ ବ୍ରଜ ବଜାରେ ତୋ ନାରେ, ବାଜୁଛି ସହି ବାଜାରେ। ଅଟାଳିରେ ତୁ ଥିବାର, ଛାତ ଉପରେ ରାଧାରାଣୀ ଠିଆ ହେଇଥାନ୍ତି। ଅଟାଳିରେ ତୁ ଥିବାର କାନନୁ ସେ ଆସିବାର, ଅନାଅନି ଚମତ୍କାର ଭାବନା ପରେ ତାହାର, ବାଜୁଛି ସହି ବାଜାରେ। ବ୍ରଜ ବିଧୁପିତ ପଟ, ଯେତେବେଳେ ରାଧାରାଣୀ ଯମୁନାକୁ ଯାଆନ୍ତି, କୃଷ୍ଣଙ୍କର ଲୁଗାଟି ରାଧାରାଣୀ ପାଲଟି ପକେଇଥାନ୍ତି, ଆଉ ରାଧା ତାଙ୍କର ଲୁଗାଟିକି କୃଷ୍ଣଙ୍କୁ ଦେଇ ଦେଇଥାନ୍ତି। ଅତି ସୁନ୍ଦର ଭାବେ ୟାକୁ କେଡେ ସୁନ୍ଦର ପରିସ୍ଫୁଟ କରିଛନ୍ତି ଯେ ବ୍ରଜ ବିଧୁପିତ ପଟ ତୋ ନୀଳ ଶାଢୀ ପାଲଟ ହୋଇବାର ବାଟ ଘାଟ ଯାକରେ ହେଲାଣି ସ୍ଫୁଟ, ବାଜୁଛି ସହି ବାଜାରେ। ଯାଇ ଯମୁନା ପାଣି କି ତୁ ନ ବୁଡାଇ ଘଡିକି। ଯମୁନାକୁ ପାଣି ପାଇଁ ଗଲ, କିନ୍ତୁ କଳସୀଟା ବୁଡେଇଲା ବେଳେ କୃଷ୍ଣଙ୍କୁ ପଛପଟୁ ସେ ପୁରା ଫେରିକିରି ଚାହୁଁଛନ୍ତି। ୟାକୁ ସୁନ୍ଦର ଭାବେ ସଖୀ କହୁଛି ଯେ ଯାଇ ଯମୁନା ପାଣି ତୁ ନ ବୁଡାଇ ଘଡିକି, ଦୂରରୁ ଶ୍ୟାମ ଛାଇକି ଅନାଉଥିଲୁ କାହିଁକି, ବାଜୁଛି ସହି ବାଜାରେ। କଣ ପାଇଁ ଏଗୁଡା କହିଲା ନା, କୃଷ୍ଣଚନ୍ଦ୍ର ଶୋଇଥିଲେ ଆଉ ରାଧେ ରାଧେ ବୋଲି ପୁଣି ବାଉଳି ହଉଥିଲେ। ସଖୀ ଏଗୁଡାକ ଦେଖିକିରି ଆସିଲା, ସେ କହୁଛନ୍ତି ରାଧାରାଣୀ ଯେ ହେଉଥିବାରୁ ବାଉଳି ଜୟଶ୍ରୀ ରାଧେ ବୋଲି। ହେଉଥିବାରୁ ବାଉଳି ଜୟ ଶ୍ରୀ ରାଧେ ବୋଲି ରେ, କହୁଥିଲେ ଚନ୍ଦ୍ରାବଳୀ ସେ ଯେ ଶ୍ରୀଖଣ୍ଡ ମଉଳି, ହେଉଥିବାରୁ ବାଉଳି ଜୟ ଶ୍ରୀ ରାଧେ ବୋଲି ରେ, ବାଜୁଛି ସହି ବାଜାରେ। ଗୋପାଳ କୃଷ୍ଣ ଭାସଇ ଗୋପୀଙ୍କି ସବୁ ଆସଇ, ଆପଣାର ଦୋଷ ଥାଇ ପରେ ଦିଅନ୍ତି ଲଦାଇ, ବାଜୁଛି ସହି ବାଜାରେ।
ବ୍ରଜ ବଜାରେ ତୋ ନାରେ ବାଜୁଛେ ସହି ବାଜାରେ। ଇଏ ସଖୀ ରାଧାଙ୍କୁ କହୁଛି। ପୁଣି ଏ ଶବ୍ଦାବଳୀ ସୁନ୍ଦର ଭାବେ ପରିସ୍ଫୁଟ ସାବଲୀଳ ସାବଲୀଳ ଶବ୍ଦରେ ସେ ଶବ୍ଦାବଳୀରେ ପରିସ୍ଫୁଟନ କରିଛନ୍ତି। କୃଷ୍ଣ ପୁଣି ସଖୀକୁ ପଚାରୁଛନ୍ତି, କୃଷ୍ଣ ରାଧାଙ୍କୁ କହୁଛନ୍ତି, ରାଧାଙ୍କ ପ୍ରତି ଉକ୍ତି, ସଖୀର ଉକ୍ତି କୃଷ୍ଣଙ୍କ ପ୍ରତି, ସଖୀର ଉକ୍ତି ରାଧାଙ୍କ ପ୍ରତି, ସଖୀ ସଖୀକୁ କହୁଛି। ଏ ସବୁ ସୁନ୍ଦର ଭାବେ ସେ ଯୋଉ ମାନେ ଅଷ୍ଟ ପାଟବଂଶୀଙ୍କର ଭାବଟିକି ସେ ସୁନ୍ଦର ଭାବେ ଏଠି ବର୍ଣ୍ଣନା କରିଛନ୍ତି। ଫେରେ କୃଷ୍ଣ ରାଧାରାଣୀଙ୍କର ମାନଭଞ୍ଜନ କରିବା ପାଇଁ ଯାଇ ମାନେ କୃଷ୍ଣ କହୁଛନ୍ତି, ଏଇଠି ତାକୁ ସୁନ୍ଦର ଭାବେ ଗୋଟିଏ ଗୀତ ଲେଖିଲେ କବି ଗୋପାଳକୃଷ୍ଣ। କେ କି କହି କଲା ମନାରେ ଚନ୍ଦ୍ରବଦନା, କେ କି କହି କଲା ମନାରେ, କେ କି କହି କଲା ମନାରେ ଚନ୍ଦ୍ରବଦନା, କେ କି କହି କଲା ମନାରେ। ପାଶୋରି ଦେଲୁ କେମନ୍ତେ ଅଙ୍କେ ଧରି ସୁର ତାନ୍ତେ, ଗଲୁ ମୋ ଗଣ୍ଠିର ସୁନାରେ ଚନ୍ଦ୍ରବଦନା, କେ କି କହି କଲା ମନାରେ। ରାଧାରାଣୀ ଆଗ ସଖୀକୁ ପଠଉଥିଲେ, ପୁଣି ଦ୍ୱାରବନ୍ଧ ପାଖକୁ ଆସି ସେ ଠିଆ ହେଇଥାନ୍ତି କୃଷ୍ଣ ଆସୁଛନ୍ତି କି ନାଇଁ ଦେଖିବା ପାଇଁ। ୟାକୁ କବି ସୁନ୍ଦର ପରିସ୍ଫୁଟନ କରିଛନ୍ତି। ଆଗେ ପଠାଇ ଆଳିକି ଆସିଥାଉ ଦେହାଳିକି, ପାଛୋଟି ଘନ ଘନାରେ ଚନ୍ଦ୍ରବଦନା, କେକି କହି କଲା ମନାରେ। ତନୁନି ପଫୁଳ ପରି ହେଉଥାଉ ଜବା ଧରି। କଦମ୍ବ ଫୁଲର ଯେମିତି କେଶର ଗୁଡିକ ଉପରକୁ ରହିଥାଏ, ସେମିତି କୃଷ୍ଣଙ୍କର ନାଁ ଶୁଣିଲେ ରାଧାରାଣୀଙ୍କର ଲୋମ ସବୁ ଟଙ୍କୁରି ଉଠିଥାଏ। ତେଣୁ ସେ କହୁଛନ୍ତି ତନୁ କି ଶରୀର, ତନୁନି ପଫୁଲ ପରି ହେଉଥାଉ ଜବା ଧରି, ଶୁଣିଲା କ୍ଷଣି ମୋନା ଚନ୍ଦ୍ରବଦନା, କେ କି କହି କଲା ମନାରେ। ପ୍ରୀତି ବଛଳା ପଣରେ ନାରୀ ଜଗତ ଯାକରେ, ପ୍ରୀତି ବଛଳା ପଣରେ ନାରୀ ଜଗତ ଯାକରେ, କେହି ନଥିଲେ ତୁଳନା ଚନ୍ଦ୍ରବଦନା, କେ କି କହି କଲା ମନାରେ। ଗୋପାଳ କୃଷ୍ଣ ଭାସଇ ପୂର୍ବ ପରିବେଶ ହୋଇ, ଗୋପାଳ କୃଷ୍ଣ ଭାସଇ ପୂର୍ବ ପରିବେଶ ହୋଇ, ଥରେ ଦେଖା ଦେବ କିନାରେ ଚନ୍ଦ୍ରବଦନା, କି କହି କଲା ମନାରେ। ଦିବ୍ୟ ଦୃଷ୍ଟିରେ ପ୍ରଭୁଙ୍କର ବୃନ୍ଦାବନର ରାସକୁ ମଧ୍ୟ ସେ ଦର୍ଶନ କରିପାରୁଥିଲେ। ଏଭ୍ରି ପୋଏଟ is philosopher, ଦର୍ଶନ ତତ୍ତ୍ୱ ତାଙ୍କ ପାଖରେ ଥାଏ, ତେଣୁ ସେ ଡିଭୋସନାଲ ବଳରେ ଦେଖୁଥିଲେ। ତେଣୁ ସେ ଗୋଟେ ସୁନ୍ଦର ଭାବେ ପୁଣି କହିଛନ୍ତି ଯେ ବ୍ରଜବନକୁ ମନ ଯା ଚାଲିରେ, ଜୟ ରାଧେ କୃଷ୍ଣ ବୋଲିରେ। ବ୍ରଜବନକୁ ମନ ଯା ଚାଲିରେ, ଜୟ ରାଧେ କୃଷ୍ଣ ବୋଲିରେ। ଚିନ୍ମୟ ଚିଦ୍ଘନ ରସମୟ କୃଷ୍ଣ ଆନନ୍ଦ ରୂପିଣୀ ରାଧା, ସଖୀ ମଞ୍ଜରୀଙ୍କ ସଙ୍ଗତରେ ଥିବେ ନାସିବେ ସକଳ ବାଧା। ଭଜ ରାଧେ କୃଷ୍ଣ ବୋଲିରେ, ବ୍ରଜବନକୁ ମନ ଚାଲିରେ, ଜୟ ରାଧେ କୃଷ୍ଣ ବୋଲିରେ। ଏହି ମହାନ ପ୍ରତିଭା 1784ରେ ଜନ୍ମଗ୍ରହଣ କରିଥିଲେ ଏବଂ 1862ରେ ତାଙ୍କର ତିରୋଧାନ ହୋଇଥିଲା। ତାଙ୍କ ପୁସ୍ତିକା ଗୋପାଳ କୃଷ୍ଣ ପଦ୍ୟାବଳୀରେ ଏସବୁ କବିତା ଆମେ ଦେଖିବାକୁ ପାଇବା। ତାଙ୍କର ଧର୍ମପତ୍ନୀଙ୍କ ନାମ ହୀରା ଦେବୀ। ଜୀବନ ଯିବା ପୂର୍ବରୁ ସେ ଏତେ ଆଧ୍ୟାତ୍ମିକ, ଠାକୁରଙ୍କ ସହିତ ଏତେ ତାଙ୍କର କନେକ୍ସନ ରହିଥିଲା, ତେଣୁ ଜୀବ ଯିବା ପୂର୍ବରୁ ସେ କହୁଛନ୍ତି, ଜୀବ ଯିବାକୁ ହେଲାଣି ସଜ, ରାଧେ ଗୋବିନ୍ଦ ଭଜ। ଜୀବ ଯିବାକୁ ହେଲାଣି ସଜ, ରାଧେ ଗୋବିନ୍ଦ ଭଜ। କବିତା ରାଜୁ ଗାଇଲେ ବହୁତ ସମୟ ଦରକାର ହବ। ଆଉ ପୁଣି ତାଙ୍କର ଆଉ ଗୋଟିଏ କବିତା ମନେ ପଡେ ଯେ ରାଧାରାଣୀଙ୍କୁ ଦିନେ ସଖୀ ଡାକି ଧରି ପଳେଇଛନ୍ତି କୁଞ୍ଜବନ, ଯେ ରାଧା ଆଉ ଆସ କୁଞ୍ଜବନକୁ ଟିକେ ଯିବା। ନା କାଳେ ସେ କୃଷ୍ଣଟା ଥିବ। ନା ନାଇଁ ନାଇଁ, କେହି ନାହାନ୍ତି, ଆସ। ତାଙ୍କୁ ଜବରଦସ୍ତି ଡାକି ନେଇ ପଳେଇଛନ୍ତି। ସେଇଠି ସେ କହୁଛନ୍ତି, ମାନେ ରାଧାରାଣୀ ସଖୀକୁ କହୁଛନ୍ତି, ଲାଗି ଲାଗି ସଙ୍ଗିନୀ ମତେ, ଲାଗି ଲାଗି ସଙ୍ଗିନୀ ମତେ ସରିକି ପକାଇ ଦେଲୁ ମୋହନ ହାତେ, ଲାଗି ଲାଗି ସଙ୍ଗିନୀ ମତେ। ମତେ ଜାଣି ଜାଣି ଆଣିକିରି କୃଷ୍ଣ ପାଖରେ, ଏଇଠି ତ କୃଷ୍ଣଟା ଅଛି, ମତେ ଆଣିକି ଏଇଠି କାହିଁକି ତୁ ରଖିଦେଲୁ? ନାହିଁ ନାହିଁ କରୁଥିଲି ଫୁଲ ତୋଳି ଯିବା ବୋଲି, ଭୁଲାଇ ଦେଲୁ ମୋ ମତି, ଭୁଲାଇ ଦେଲୁ ମୋ ମତି, କୁଞ୍ଜକୁ ନେଇ ସଙ୍ଗତେ, ଲାଗି ଲାଗି ସଙ୍ଗେ ନେଇ ମତେ। କେବେ ହେଲା ସେ ବିଚାର ସହି ତାଙ୍କର ତୋହର, ଅଲଙ୍ଘ୍ୟ ପତିବରତା। ମୁଁ ତ ପତିବ୍ରତା ଥିଲି, ଅଲଙ୍ଘ୍ୟ ପତିବରତା ବ୍ରତ ନାସିଲୁ ସୀତେ, ଲାଗି ଲାଗି ସଙ୍ଗେ ନେଇ ମତେ ସରିକି ପକାଇ ଦେଲୁ ମୋହନ ହାତେ, ଲାଗି ଲାଗି ସଙ୍ଗିନୀ ମତେ, ଲାଗି ଲାଗି ସଙ୍ଗିନୀ ମତେ, ଲାଗି ଲାଗି ସଙ୍ଗିନୀ ମତେ। ଗୋପାଳ କୃଷ୍ଣ ଭାସଇ ସେ ପରୀରେ ନୁହେଁ ମୁହିଁ, ଗୋପାଳ କୃଷ୍ଣ ଭାସଇ ସେ ପରୀରେ ନୁହେଁ ମୁହିଁ, ତୁଟିଛି ସବୁ ବିବାଦ। ଆମ ଭିତରେ ଯୋଉ କଳି ଥିଲା ସବୁ ତୁଟି ଯାଇଛି।
ତୁଟିଛି ସବୁ ବିବାଦ, ଧୂଳିରେ ନାହିଁ କିଞ୍ଚିତେ, ଲାଗି ଲାଗି ସଙ୍ଗେ ନେଇ ମତେ, ଲାଗି ଲାଗି ସଙ୍ଗେ ନେଇ ମତେ, ସରିକି ପକାଇ ଦେଲୁ ମୋହନ ହାତେ, ଲାଗି ଲାଗି ସଙ୍ଗେ ନେଇ ମତେ। ଏସବୁ ତ ତାଙ୍କର କବିତା ରାଜି। ଆଉ ତା ଭିତରୁ ଯେତିକି ଜାଣିଛି ସାର୍ ଟିକେ ଉପସ୍ଥାପନ କରିଦଉଛି। ସେମିତି ଶ୍ରୀକୃଷ୍ଣ କହୁଛନ୍ତି ଯେ ରାଧା ପରି ରାଧା ସିନାରେ ସଜନୀ, ରାଧା ପରି ରାଧା ସିନାରେ, ଆଉ ଯେତେ ଛନ୍ତି ଏ ବ୍ରଜ ଧାମରେ ସବୁ ସେ ପିତଳ ସିନାରେ, ରାଧା ପରି ରାଧା ସୁନାରେ। ରାଧାରାଣୀ ସୁନା, ଆଉ ସବୁ ଯେତେ ବ୍ରଜାଙ୍ଗନା ଅଛନ୍ତି ସମସ୍ତେ ହଉଛନ୍ତି ପିତ୍ତଳ। କେତେ ସୁନ୍ଦର କୃଷ୍ଣ ସେଇଠି କହିଛନ୍ତି ଏମିତି। ଆଉ ତାଙ୍କର ତ ସବୁ କେବଳ ସବୁ କବିତା ରାଜି ତ ବହୁତ ସମୟ ରହିବ। ଶେଷରେ ସେହି ମହାନ ପ୍ରତିଭାଙ୍କ ପଦ କମଳରେ ଅୟୁତ କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ମୁଁ ପରିସମାପ୍ତି କରୁଛି। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ନମସ୍କାର, ରହିଲି ସାର୍, ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ସାର୍। ହଁ, କୁହ।
ଆଜ୍ଞା ସାର୍, ଅଶେଷ ଅଶେଷ ଧନ୍ୟବାଦ ସାର୍। ବାସ୍ତବିକ ଭାବରେ ସାହିତ୍ୟର ଏହି ବିଭାଗ ପ୍ରତି ମୁଁ ନିଜକୁ କିଛି ମାନେ ନିଜକୁ ଜଡ଼ିତ କରିପାରିଲିନି ସତ, କିନ୍ତୁ ଜ୍ଞାନ ଆହରଣର ଯୋଉ ଜିଜ୍ଞାସା ନେଇ ମୁଁ ଏଇଠି ଆଜିର ଇଏ ପାଠଚକ୍ରରେ ଉପସ୍ଥିତ ଥିଲି, ନିହାତି ଭାବରେ ବହୁତ ନହେଲେ ମଧ୍ୟ କିଞ୍ଚିତ ଜ୍ଞାନ ଆହରଣର ସୁଯୋଗ ମୋତେ ମିଳିଲା ଏବଂ ଆଶା କରେ ଯେ ଆଜିର ଇ ପାଠଚକ୍ରରେ ଉପସ୍ଥିତ ସମସ୍ତ ଶ୍ରୋତାଜନ ମଣ୍ଡଳୀ କିଞ୍ଚିତ ଜ୍ଞାନ ନିହାତି ଆହରଣ କରିଥିବେ ସେଇ ମହାନ ବ୍ୟକ୍ତି ବିଶେଷଙ୍କ ବିଷୟରେ, ଯେ ସାହିତ୍ୟର ସେହି ବିଭାଗ ପ୍ରତି ଯେ ନିହାତି ଭାବରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଖାଦ୍ୟ ହଉ କିମ୍ବା ଓଡ଼ିଶାର ଅନ୍ୟ ସବୁ ବିଭାଗ ବିଷୟରେ ଆମେ ତ ଜ୍ଞାନ ଆହରଣ କରିଥିଲୁ, କିନ୍ତୁ ଓଡିଶୀ ସଙ୍ଗୀତ, ଓଡ଼ିଶା କଥା ଯେତେବେଳେ ଆସେ ଓଡିଶୀ ନୃତ୍ୟ କଥା ଆମେ ଜାଣିଥିଲୁ, କିନ୍ତୁ ଓଡିଶୀ ସଙ୍ଗୀତ ଏବଂ ସେହି କ୍ଷେତ୍ର ସହିତ ଜଡ଼ିତ ଜଣେ ପ୍ରତିଭା ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ସମ୍ବନ୍ଧରେ ତାଙ୍କ ଜୀବନୀ କିମ୍ବା ତାଙ୍କ ଜୀବନୀ ସମ୍ବନ୍ଧରେ କିଛି ବିବରଣୀ, ତାଙ୍କର କୃତି ସମ୍ବନ୍ଧରେ ଜାଣିବାର କିଛି ସୁଯୋଗ ଆମମାନଙ୍କୁ ମିଳିଲା। ତେଣୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ଯେଉଁ ଚମତ୍କୃତ ଶୈଳୀରେ ଆପଣଙ୍କର ଅଭିଭାଷଣ କିମ୍ବା ଏହି ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଯାହା ବଖାଣି ଗଲେ, ନିହାତି ତାହା ଆଗାମୀ ଭବିଷ୍ୟତରେ ଆମ ପାଇଁ ଉପାଦେୟ ହେବ ବୋଲି ଆଶା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ ଶ୍ରୋତାଜନ ମଣ୍ଡଳୀଙ୍କୁ ଯେ ଆଜିକାର ବିଷୟ ପ୍ରତି ଗୋପାଳକୃଷ୍ଣ ପଟ୍ଟନାୟକ ଓଡ଼ିଶା ସଙ୍ଗୀତର ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ, ଏହି ବିଷୟକୁ ନେଇକି ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ କିମ୍ବା କିଛି ଦ୍ୱନ୍ଦ୍ୱ ଥାଏ, ତେବେ ଆପଣ ଚାଟ୍ ବକ୍ସ ମାଧ୍ୟମରେ କିମ୍ବା ନିଜର ସ୍ପିକର ଅନ୍ କରି ବକ୍ତା ମହୋଦୟଙ୍କୁ ପ୍ରଶ୍ନ କରିପାରିବେ। ସମସ୍ତ ଶ୍ରୋତାଜନଙ୍କୁ ଅନୁରୋଧ।
ସାରଙ୍କ ପ୍ରତି ମୋର ଗୋଟେ ପ୍ରଶ୍ନ ମନରେ ସୃଷ୍ଟି ହେଇଛି ଯେ ସାର୍ ଅତ୍ୟନ୍ତ ସୁନ୍ଦର ଭାବେ କବି ଗୋପାଳକୃଷ୍ଣଙ୍କର ଓଡ଼ିଶୀ ସଙ୍ଗୀତକୁ ବ୍ୟାଖ୍ୟା କରିଛନ୍ତି ଏବଂ ସେଇ ବ୍ୟାଖ୍ୟାରେ ରାଧାଙ୍କ ପ୍ରୀତି ଉଲ୍ଲେଖ କରିଛନ୍ତି ଶ୍ରୀକୃଷ୍ଣଙ୍କ ପ୍ରତି। କିନ୍ତୁ ମୁଁ ସାର୍ଙ୍କୁ ଜାଣିବା ପାଇଁ ଚାହେଁ, ସାର୍ ଯେତେବେଳେ ପାରଳାଖେମୁଣ୍ଡି ରାଜା ମହାରାଜାଙ୍କର ଦରବାରରେ ତାଙ୍କର ଯେଉଁ ବକ୍ତବ୍ୟ ରଖୁଥିଲେ ବା ରଜାଙ୍କର ପରାମର୍ଶଦାତା ଭାବେ କିଛି ଲେଖା ଲେଖିଥିଲେ, ସେ ସାର୍ଙ୍କର ଅନ୍ୟାନ୍ୟ କଣ କଣ ପ୍ରତିଭା ରହିଥିଲା, ଯାହା ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଜଣେ ସୁପ୍ରସିଦ୍ଧ କବି ଗୋପାଳକୃଷ୍ଣଙ୍କର ପଟ୍ଟନାୟକଙ୍କର ଆଉ ଅନନ୍ୟ ପ୍ରତିଭା ଭିତରେ ଓଡ଼ିଶୀ ସଙ୍ଗୀତ ବ୍ୟତୀତ ଯେଉଁ କାବ୍ୟ ରଚନା କରିଥିଲେ, ଯାହାକି ତାଙ୍କୁ ଅତ୍ୟନ୍ତ ଉଚ୍ଚକୋଟୀର ବୋଲି ପ୍ରମାଣିତ କରିଛି, ସେ ବିଷୟରେ କିଛି ଦୁଇ ପଦ କହିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି। ଷଡ଼ଙ୍ଗୀ ସାର୍।
ସାର୍, କେବଳ ଗୋପାଳକୃଷ୍ଣ ପଦ୍ୟାବଳୀ ସେ ଯୋଉ ରଚନା କରିଥିଲେ ସେ ଗୋଟିଏ, ଆଉ ଗୋଟେ ଛୋଟ ଚଟି ବହି ସେ ରଚନା କରିଛନ୍ତି ନା, ଏ ଯୋଉ କିଶୋର କୁଞ୍ଜ ସେଜରେ ବ୍ରଜେନ୍ଦୁ ବୃନ୍ଦାଙ୍କୁ ପୁଛନ୍ତି ଧୀରେ ସହଚରୀରେ ରାଧା ବୋଲି କେ ଅଛି ବ୍ରଜରେ ସହଚରୀରେ, ଶୁଣିଲା ବେଳୁ ସେ ନାମ ସୁଧା ପାନ ପରି ହେଉଛି ମନ ସହଚରୀରେ, ଯାହା କହନ୍ତି ନନ୍ଦ ନନ୍ଦନ ସହଚରୀରେ। କିଶୋର କୁଞ୍ଜ ସେଜରେ ବୋଲି ଗୋଟିଏ ଛୋଟ ଚଟି ବହିଟି, ଏଡିକି ଟିକେ ଗୋଟେ ଛୋଟ ସେ ପୁରା ବର୍ଣ୍ଣନା ଅଛି ସେଇ ଛୋଟ ବହିଟି। ଆଉ ସେମିତି ସାର ବିଶେଷ ତାଙ୍କର ନାହିଁ। କେବଳ ଗୋପାଳକୃଷ୍ଣ ପଦ୍ୟାବଳୀ ପାଇଁ ସେ ପୁରା ଉତ୍କଳର ଗୋଟେ ସୁନାମ ଧନ୍ୟ ପ୍ରତିଭା। ଆଉ ଅନ୍ୟାନ୍ୟ ଗ୍ରନ୍ଥାବଳୀ ସେମିତି ତାଙ୍କର ନାହିଁ, କାବ୍ୟବଳୀ ନାହିଁ।
ଧନ୍ୟବାଦ ସାର୍। ଅନ୍ୟମାନଙ୍କର ଯଦି କିଛି ପ୍ରଶ୍ନ ଥିଲେ ଆପଣମାନେ ଉପସ୍ଥାପନ କରିପାରନ୍ତି ସାରଙ୍କ ପାଇଁ। ବିଶ୍ୱେଶ୍ୱର, ବିଶ୍ୱେଶ୍ୱର, ବିଶ୍ୱେଶ୍ୱର।
ଆଜ୍ଞା ସାର୍। ମୋର ଗୋଟେ
କିଛି କୁହ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଅଛି ଯେ କବି ଗୋପାଳକୃଷ୍ଣ ପଟ୍ଟନାୟକ କେବଳ କୃଷ୍ଣଙ୍କର କାହିଁକି ବର୍ଣ୍ଣନା କରିଛନ୍ତି? ଅନ୍ୟମାନଙ୍କର କ'ଣ ବର୍ଣ୍ଣନା ଅଛି କି ସାର୍? କୃଷ୍ଣ ରାଧାଙ୍କ ଛାଡ଼ିକି ଆଉ କ'ଣ ଅଛି କି?
ନାଇଁ, କେବଳ କୃଷ୍ଣ ପ୍ରେମରେ ସେ ନିମଜ୍ଜିତ ଥିଲେ। ଆଉ ତେଣୁ ସେ କାହିଁ ଜଗନ୍ନାଥ ଭଜନ ମଧ୍ୟ ସେମିତି ତାଙ୍କର କୌଣସି କୋଉଠି ଦେଖିବାକୁ ପାଇନି କି ରାମ ଭଜନ ମଧ୍ୟ କୋଉଠି ନାହିଁ। କିନ୍ତୁ ବିଶେଷ ଭାବେ ଇଏ କୃଷ୍ଣ ପ୍ରେମରେ ହିଁ ନିମଜ୍ଜିତ। ଠାକୁର ପୁରା କୃଷ୍ଣ ରସରେ ମଜି ଯାଇଥିଲେ। ଶ୍ୟାମଳ ନିର୍ମଳ ଜଳଧର ଛବିକି ଲାଜପତି ପିତା କୂଳ ଜଳଧି କରି ଚଉଳ ପିଟି ଲାଗି ଶ୍ୟାମ ବନ୍ଧୁ ଦେଲେଣି ବିକି, ତାଙ୍କର ଗୋଟିଏ ଭଜନ ମଧ୍ୟ। କେବଳ କୃଷ୍ଣ ଭଜନ ସିନା, ତାଙ୍କର ଜଗନ୍ନାଥ କି ରାମଙ୍କ ଉପରେ କୌଣସିଟା ନାହିଁ। ମୁଁ ଦେଖିଛି ସାର୍ ଗ୍ରନ୍ଥାବଳୀ, କିନ୍ତୁ ସେଥିରେ ନାହିଁ, ଏତିକି ମୁଁ ଜାଣିଛି ସାର୍।
ଧନ୍ୟବାଦ ସାର୍। ପୂଜାରାଣୀ, ଆଗକୁ ବଢ଼ିବା ଯଦି କୌଣସି ପ୍ରଶ୍ନ ନାହିଁ ଯଦି।
ଆଜ୍ଞା ସାର୍, ଧନ୍ୟବାଦ ସାର୍। ଆମ ଶ୍ରୋତାଜନଙ୍କ ମନରେ ଥିବା ଦ୍ୱନ୍ଦ୍ୱର ସନ୍ତୋଷଜନକ ଉତ୍ତର ଦେଇ ସେମାନଙ୍କୁ ଶାନ୍ତି ପ୍ରଦାନ କରିଥିବାରୁ। ନିହାତି ଭାବରେ ମୁଁ ଗୋଟିଏ କଥା ଲକ୍ଷ୍ୟ କରିପାରିଲି ଯେ ଇଂରାଜୀ ବିଭାଗର ଜଣେ ଛାତ୍ରୀ ହିସାବରେ ମୁଁ ଦେଖିଛି ଯେ ବିଭିନ୍ନ କବି, ଲେଖକ ହୁଅନ୍ତୁ କିମ୍ବା ଔପନ୍ୟାସିକ ହୁଅନ୍ତୁ, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ର ପ୍ରତି କିଛି ଶ୍ରଦ୍ଧା ଏବଂ ସମ୍ମାନ ରହିଥାଏ। ଯେମିତି ୱିଲିୟମ ସେକ୍ସପିୟରଙ୍କର ନେଚର ବା ପ୍ରକୃତି ପ୍ରତି ରହିଥିଲା। ମୁଁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ବର୍ଣ୍ଣନାରୁ ଜାଣିବାକୁ ପାଇଲି ଯେ ଜଣେ ସେଇ କୃଷ୍ଣ ପ୍ରେମୀ ଅଟନ୍ତି। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି ଡକ୍ଟର ପୁରୁଷୋତ୍ତମ ସାଇଙ୍କୁ, ସେ ଅନ୍ତିମ ଟିପ୍ପଣୀ ପ୍ରଦାନ କରିବେ ସାର୍।
ଧନ୍ୟବାଦ ପୂଜାରାଣୀ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ସାର୍ଙ୍କର ଏକ ହୃଦୟସ୍ପର୍ଶୀ ଉପସ୍ଥାପନ ପାଇଁ, କାରଣ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ବିଷୟରେ ସେ ଯାହା ଉଲ୍ଲେଖ କଲେ, ଯାହାକି ଅବିଭକ୍ତ ଗଞ୍ଜାମ ଜିଲ୍ଲାର ସେ ଜଣେ ଅନନ୍ୟ ପ୍ରତିଭା, ମୁଖ୍ୟତଃ ଓଡ଼ିଶୀ ସଙ୍ଗୀତ ସ୍ରଷ୍ଟା ବୋଲି ତାଙ୍କୁ ଆଖ୍ୟା ମିଳିଛି। ଏବଂ ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଗଞ୍ଜାମ ଜିଲ୍ଲାର ରହିଛି ବ୍ୟକ୍ତି, ପ୍ରଗତି ଓ ପ୍ରକୃତି। ତେଣୁ ଆମେ ବହୁ ସମୟ ଧରି ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିନଥିଲେ। ଯାହା ହଉ, କବି ଗୋପାଳକୃଷ୍ଣଙ୍କ ବିଷୟରେ ଆଲୋଚନା କରି ଜଣେ ବିଶିଷ୍ଟ ବ୍ୟକ୍ତି ଗଞ୍ଜାମ, ଅବିଭକ୍ତ ଗଞ୍ଜାମ ଜିଲ୍ଲାର, ଯାହାର ପାଇଁ ଗଞ୍ଜାମ ଏ ଓଡ଼ିଶୀ ସଙ୍ଗୀତ ଜଗତରେ ଜଣେ ସୁସ୍ରଷ୍ଟା ହିସାବରେ ସେ ସୁପ୍ରସିଦ୍ଧ। ସାର୍ଙ୍କର ଉପସ୍ଥାପନରେ ମୁଁ ଦେଖୁଥିଲି କବି ଗୋପାଳକୃଷ୍ଣ କିଭଳି ଭାବେ ନିଜର ଲେଖନୀ ମୁନରେ ଶ୍ରୀକୃଷ୍ଣଙ୍କର ବାତ୍ସଲ୍ୟ ପ୍ରୀତିରେ ବିମୋହିତ ହୋଇ ରାଧା କିଭଳି ଭାବେ ସଖୀକୁ ତାର ମନର ଉତ୍କଣ୍ଠା ପରିପ୍ରକାଶ କରିପାରୁଛି ଏବଂ ଯାହା ଆମେ ତାଙ୍କ ସଙ୍ଗୀତ ମାଧ୍ୟମରେ ଶୁଣିଲେ, ନିଶ୍ଚିତ ଭାବେ ମୋତେ ଲାଗୁଥିଲା ସତେ ଯେମିତି ମୁଁ ଗୋଟେ ଅପରାକୁ ଅନୁଭବ କରୁଛି। ମାନେ ସଙ୍ଗୀତ ଉପସ୍ଥାପନରେ ସାର୍ଙ୍କର ଯେଉଁ ଶୈଳୀଟି ନିଶ୍ଚିତ ଭାବେ ଜଣେ ଶ୍ରୋତାଙ୍କୁ ବିମୋହିତ କରିବ ଏବଂ ସେ ଯେଭଳି ଭାବେ ବର୍ଣ୍ଣନା କରୁଥିଲେ ଗୋପୀମାନେ କିଭଳି କୃଷ୍ଣ ପ୍ରୀତିରେ ବିମୋହିତ ହୋଇ ନିଜର ନିଜସ୍ୱ ଭାବନାକୁ ଆତ୍ମବିଭୋର ହୋଇ ପଡୁଥିଲେ ଏବଂ ନିଜର ବସ୍ତ୍ର ମଧ୍ୟ ଖସିଗଲେ ସେ ତାଙ୍କୁ ଅନୁଭବ କରିପାରୁନଥିଲେ। ସେଥିରୁ ସୂଚାଉଛନ୍ତି ଯେ କୃଷ୍ଣ ପ୍ରେମ କେତେ ନିବିଡ଼ ଏବଂ ମୁଖ୍ୟତଃ ରାଧାରାଣୀ ଯେ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ, ଯାହାକୁ ଆମେ କହୁ ରାଧାକୃଷ୍ଣ, ଏଇ କୃଷ୍ଣ ପ୍ରୀତିରେ ରାଧା ଯେଉଁ ଆଲୋଚନା କରିଛନ୍ତି, ଓଡ଼ିଶୀ ସଙ୍ଗୀତରେ ବହୁତ କବିତା ତାଙ୍କର ସ୍ରଷ୍ଟା ହେଇପାରିଛି। ତେଣୁ ସାର୍ ଆଜି ଯେଉଁ ଉପସ୍ଥାପନ କଲେ, ସେଥିରେ ମୁଖ୍ୟତଃ ସାହିତ୍ୟ, ସଂସ୍କୃତି ଓ ସଙ୍ଗୀତକୁ ସୁନ୍ଦର ସଂଯୋଜନା କରି ଆବୃତ୍ତି ଓ ହୃଦୟସ୍ପର୍ଶୀ ମାଧ୍ୟମରେ ରାଧାକୃଷ୍ଣ ପ୍ରେମାମୃତକୁ ଆମକୁ ବାଣ୍ଟିଛନ୍ତି ଏବଂ ସେଇଥିପାଇଁ ମୁଁ ସାର୍ଙ୍କୁ ଆଜି ଅତ୍ୟନ୍ତ ଖୁସିର ସହିତ ଧନ୍ୟବାଦ ଜଣାଇବି। ସେ ଏତେ ସୁନ୍ଦର ଭାବେ ଗୋପାଳକୃଷ୍ଣଙ୍କ କବିତାକୁ ମୁଖ୍ୟତଃ ସଂସ୍କୃତି ଏବଂ ସଙ୍ଗୀତର ଯେଉଁ ସଂରଚନାରେ ସେ ଉପସ୍ଥାପନ କରିଛନ୍ତି, ଆମମାନେ ସମସ୍ତଙ୍କୁ ଭଲ ଲାଗିଲା। ମୁଁ ଅନୁଭବ କରୁଛି ଅନ୍ୟମାନେ ବି ସମସ୍ତେ ତାର ପରିପ୍ରକାଶ କରିପାରିବେ ଏବଂ ସାର୍ଙ୍କର ଯେଉଁ ଉପସ୍ଥାପନ ପାଇଁ ପୁଣି ଥରେ ଧନ୍ୟବାଦ ଦେଉଛି। ଏବଂ ଆମର ଯେଉଁ ରହିଛି ବିଭାଗ, ସାହିତ୍ୟ ବିଭାଗ, ସଂସ୍କୃତି ବିଭାଗ, ସେଇଥିରେ ସାର୍ ସବୁବେଳେ ଲେଖନ୍ତି ଏବଂ ମୁଁ ଅନୁରୋଧ କରିବି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଗଞ୍ଜାମ ଜିଲ୍ଲା ଶାଖାରେ ସାର୍ଙ୍କର ଯେଉଁ ଉପସ୍ଥାପନ ଗୁଡ଼ିକ ଯଦି ଆମର ଯେଉଁ ପ୍ରକାଶନ ହୁଏ ପ୍ରତିବର୍ଷ ପ୍ରବୋଧନରେ, ମୁଖ୍ୟତଃ ଆସନ୍ତା ବିଜୟ ଦଶମୀରେ ଯେଉଁ ପ୍ରକାଶିତ ହେବ, ସେଇଥିରେ ସାର୍ଙ୍କର କବିତା ଟିକେ ଆଜିର ଯେଉଁ ଉପସ୍ଥାପନଟି ଯଦି ଲିଖିତ ଭାବେ ଆମର ଯେଉଁ ମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଦେଲେ ନିଶ୍ଚିତ ଭାବେ ଅନ୍ୟମାନେ ସମସ୍ତେ ସାର୍ଙ୍କର ଏହି କୃତିତ୍ୱକୁ ପଢ଼ିପାରିବେ ଏବଂ ଜାଣିପାରିବେ। ତେଣୁ ସାର୍ଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଆଜିର ଏହି କାର୍ଯ୍ୟକ୍ରମରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି ଏବଂ ତାହା ଆମ ପାଇଁ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଆପଣମାନେ ସମସ୍ତଙ୍କୁ ଗଞ୍ଜାମ ଜିଲ୍ଲାକୁ ଅନୁରୋଧ କରୁଛି ଯେ ଆସନ୍ତା ବିଜୟା ଦଶମୀରେ ଯେମିତି ଆମେ ସମସ୍ତେ ଏଇ ବର୍ଷର ବାର୍ଷିକ ଉତ୍ସବ ଲୋକ ସଂସଦର ଢେଙ୍କାନାଳରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଆମେ ସମସ୍ତେ କିଭଳି ଭାବେ ସାମିଲ ହେଇପାରିବା ତା ପାଇଁ ବି ଆମେ ଏଇ ମିଟିଂ ପରେ ଚିନ୍ତା କରିବା। ବର୍ତ୍ତମାନ ପୂଜାରାଣୀଙ୍କୁ ଅନୁରୋଧ କରୁଛି ସେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ଶ୍ରୀଯୁକ୍ତ ବିଭୁ ପ୍ରସାଦ ପାତ୍ରଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ, ତା ସଙ୍ଗେ ସଙ୍ଗେ ତାହା ପରେ ସେ ମନ୍ତ୍ର ପାଠ ମଧ୍ୟ କରିବେ। ସାର୍।
ଧନ୍ୟବାଦ ପୂଜାରାଣୀ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଆଜିର ଏହି 35ତମ ଇ ପାଠଚକ୍ର ରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ସୁଧୀ ଆପଣମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରବେଶରୁ ଅଶେଷ ଅଶେଷ ପ୍ରଣାମ। ଆଜିର ଏହି ଇ ପାଠଚକ୍ରର ପର୍ଯ୍ୟାୟ ଶୀର୍ଷକ ବ୍ୟକ୍ତି, ପ୍ରକୃତି ଓ ପ୍ରକୃତିର ବିଷୟବସ୍ତୁ ରହିଛି ଗୋପାଳକୃଷ୍ଣ ପଟ୍ଟନାୟକ, ଓଡିଶୀ ସଂଗୀତ ସୃଷ୍ଟିରେ ଜଣେ ଅନନ୍ୟ ପ୍ରତିଭା। ଏହି ପ୍ରସଙ୍ଗରେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଆଜିର ଏହି ଇ ପାଠଚକ୍ରର ମୁଖ୍ୟ ଆକର୍ଷଣ ତଥା ବକ୍ତା ଶ୍ରୀ ସରୋଜ କୃଷ୍ଣ ଷଡ଼ଙ୍ଗୀ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆଜୀବନ ସଦସ୍ୟ। ସାର୍ ଡାକରଡା ପ୍ରାଥମିକ ବିଦ୍ୟାଳୟ, ସୋରଡା, ଗଞ୍ଜାମରେ ଶିକ୍ଷକତା ଅଂଶୀଦାର ଥିଲେ ବି ଆଜି ଯୋଉ ସେ ଉପସ୍ଥାପନ କରିଛନ୍ତି, ଆଜିର ଯୋଉ ପର୍ଯ୍ୟାୟ ଶୀର୍ଷକ ରହିଥିଲା, ତାହା ଅତ୍ୟନ୍ତ ସେ ତାଙ୍କର ଉପସ୍ଥାପନ ଅତ୍ୟନ୍ତ ଉଚ୍ଚକୋଟୀର। ସେ ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ, ଜଣେ କବି ତଥା ସମାଜସେବୀ ଭାବରେ ଆଜିର ଆମର ସଭାପତି ରଖିଥିଲେ ତାଙ୍କର ଅତିଥି ପରିଚୟରେ। ଆଜି ତାଙ୍କର ସାଙ୍ଗୀତିକ ପରିବେଷଣ ଆଜି ଯୋଉ ରହିଥିଲା, ବାସ୍ତବିକ ତାଙ୍କର ପାଣ୍ଡିତ୍ୟ ପ୍ରମାଣିତ କରୁଛି। ତ ଏଇଭଳି ଏକ ମହାନ ବ୍ୟକ୍ତିତ୍ୱଙ୍କ ଆଜି ଆମ ଗହଣରେ ଉପସ୍ଥିତ ଥିଲେ। ହୁଏତ କିଛି ଜିନିଷ ଆମେ ଆମର ବୋଧଗମ୍ୟତା ବାହାରେ ରହିଥିଲା, ତଥାପି ଅତି ସୁନ୍ଦର ଭାବେ
ଶୁଭା ଯାଉନି ବିଭୁ, ଶୁଭା ଯାଉନି। ବିଭୁ, ଶୁଭା ଯାଉନି। ପୂଜାରାଣୀ, ତମେ କଣ୍ଟିନ୍ୟୁ କରିଦିଅ। ବିଭୁ ବୋଧେ ନେଟୱାର୍କ ପ୍ରୋବ୍ଲେମ ହେଲା କଣ। ପୂଜା, ତମେ କଣ୍ଟିନ୍ୟୁ କରିଦିଅ। ବିଭୁର କଣ ଯାନ୍ତ୍ରିକ ଅସୁବିଧା ହେଲା। ପୂଜାଙ୍କୁ ଅନୁରୋଧ କରୁଛି କଣ୍ଟିନ୍ୟୁ କରିଦେବା ପାଇଁ।
ଆଜ୍ଞା ସାର୍।
ଧନ୍ୟବାଦ ସହିତ ଶାନ୍ତି ପାଠ କରିବା ପାଇଁ।
ଅଶେଷ ଅଶେଷ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ସେହି ମହାନ ମହିମ ବ୍ୟକ୍ତିତ୍ୱ ତଥା ମୁଁ ପରେ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ଆଜିର ସଭାର ସଭାପତି ମହୋଦୟ ଡକ୍ଟର ପୁରୁଷୋତ୍ତମ ସାହୁଙ୍କୁ, ଯିଏ ନିଜର ବ୍ୟସ୍ତବହୁଳ ଜୀବନରୁ କିଞ୍ଚିତ ସମୟ ଆମମାନଙ୍କୁ ଦେଲେ ଏବଂ ତାଙ୍କର ବାଣୀ ସଦା ଆମ ପାଇଁ ଏକ ମାର୍ଗଦର୍ଶନ ସାଜିବ। ତତ୍ପରେ ମୁଁ ଧନ୍ୟବାଦ ଅର୍ପଣ କରିବି ସେହି ମହା ବ୍ୟକ୍ତିଙ୍କୁ, ଯିଏକି ବିବେକ ବାଣୀ ପଠନ କରିଥିଲେ ଏବଂ ଆଧ୍ୟାତ୍ମିକ ରୂପେ ମହା ବିବେକାନନ୍ଦଙ୍କର ବାଣୀ ଆମମାନଙ୍କୁ ପ୍ରଦାନ କରି ଆଗାମୀ ଭବିଷ୍ୟତରେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏକ ବାଣୀ ଆମକୁ ପ୍ରେରଣା କରିଥିଲେ। ତତ୍ପରେ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ଉଭୟ ସଭାପତିଙ୍କୁ ଏବଂ ବକ୍ତାଙ୍କୁ, ଯେ ତାଙ୍କ ଦୁଇ ଜଣଙ୍କର ଯୁଗଳବନ୍ଦୀରେ ଆଜିର କାର୍ଯ୍ୟକ୍ରମ ସାର୍ଥକତା ଏତେ ଦୂର ଯାଏଁ ଅତି ସୁନ୍ଦର ଭାବରେ ପ୍ରତିପାଦିତ ହୋଇପାରିଛି। ଏବଂ ପରିଶେଷରେ ଆଜିର ଏଇ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଶ୍ରୋତାଜନ ମଣ୍ଡଳୀଙ୍କୁ ମୋର ହୃଦୟର ଗଭୀରତମ କୋଣରୁ ଅଶେଷ ଅଶେଷ ଧନ୍ୟବାଦ। ଶାନ୍ତି ପାଠ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ स्वस्ति ପ୍ରଜଭ୍ୟं ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି महिषा। ଗୋବ୍ରାହ୍ମଣେଭ୍ୟं ଶୁଭମସ୍ତୁ ନିତ୍ୟं, ଲୋକା ସମସ୍ତ ସୁଖିନୋ ଭବନ୍ତୁ। ॐ ଦ୍ୟୌଃ ଶାନ୍ତିः, ଅନ୍ତରୀକ୍ଷं ଶାନ୍ତିः, ପୃଥିବୀ ଶାନ୍ତିः, आपः ଶାନ୍ତିः, औषधयः ଶାନ୍ତିः, वनस्पतयः शान्तिः, विश्वदेव शान्तिः, ब्रह्मं शान्तिः, सर्वं शान्तिः, शान्तिरेव शान्तिः, सामा शान्तिरेधि। सर्वे भवन्तु सुखिनः, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଧନ୍ୟବାଦ। ବର୍ତ୍ତମାନ ମୁଁ ଆଜିର ଇ ପାଠଚକ୍ରର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି କି ସେ ସଭାକୁ ସାଙ୍ଗ କରିବେ। ସାର୍।
ଆନୁଷ୍ଠାନିକ ଭାବେ ମୁଁ ଅନୁରୋଧ କରୁଛି, ସଭା ସାଙ୍ଗ ହେଲା, କିନ୍ତୁ ଆମର ଗଞ୍ଜାମ ଜିଲ୍ଲାର ଯୋଉ ବନ୍ଧୁମାନେ ଅଛନ୍ତି, ଆମେ କିଛି ସମୟ ଆଲୋଚନା କରିବା ଏବଂ ଅନୁରୋଧ କରୁଛି, ଆମ ଗହଣରେ ଆମର ସାର୍ ଅଛନ୍ତି, ମାର୍ଗଦର୍ଶକ ଶୁଭକାନ୍ତ, ସୁଶାନ୍ତ, ଉଷାରାଣୀ ଏବଂ ଶ୍ରିୟା, ସେମାନେ ନିଜ ନିଜର କିଛି ଉପସ୍ଥାପନ କରିବା ପାଇଁ ଅନୁରୋଧ କରୁଛି। ଆଉ ବିଶ୍ୱେଶ୍ୱରଙ୍କୁ ଅନୁରୋଧ କରୁଛି, ଆମେ ଆସନ୍ତା ବିଜୟା ଦଶମୀରେ କିଭଳି ଭାବେ ଗଞ୍ଜାମ ଜିଲ୍ଲାରୁ ଅଧିକ ସଂଖ୍ୟାରେ ଉପସ୍ଥିତ ରହିପାରିବା, ସେଥିପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। ବିଶ୍ୱେଶ୍ୱର, ପ୍ରଥମେ ତୁମେ ମତ ରଖିବା ପାଇଁ ଅନୁରୋଧ। ବିଶ୍ୱେଶ୍ୱର। ବିଶ୍ୱେଶ୍ୱର, ଶୁଣିପାରୁଛ ତ?